ତାଠୁ ଟିକେ ବଡ଼ 22 କହୁଥିଲେ ନା 25, 26, 27?
26 ଆସେ।
26।
24।
24 ଆସେ, 26 ଆସେ।
24।
27, 25 ଏଗୁଡ଼ା ଆସେନି, 23 ଆସେନି।
ତାହେଲେ ସେମିତି ଗୋଟେ ଦେଖାନ୍ତୁ। ଏଇଟା ଯୋଉ 22ର, 22ଟା ଛୋଟ ହବ। ଆମେ ଯୋଉ ଆ ପାଇଁ 4, 4.5 ବର୍ଷ ଯାହା ପାଇଁ କହୁଛୁ।
26 ହେଇଯାଇପାରେ ପୁଅକୁ।
ଚିକେନ ଫିକେନ, ମାଛ ଫାଛ କାଟିକି ଆଣି ଧୁଆ ଧୁଇ କରିକି ତାକୁ ରେଡି କରିବି। ଆଉ ଯଦି ଶାଳୀ ମନା କରିବ ତା ହଁ ଯେ 2ଟାରେ ହଉ 3ଟା ହଉ, ମୁଁ ତା ପାଇଁ ଲାଗି ପଡ଼ିବି ନା। ପିଆଜ କାଟିବି, ଅଣ୍ଡା ସିଝେଇବି, ସବୁ ପାଇଁ ଦିନ ରାତି 24 ଘଣ୍ଟା ପାଇଁ ଲାଗିବି। ଆଉ ଯଦି ଆଉ ଯଦି ଶାଳୀ ଦେବତା ନ ଆସିବେ, ହେଇଗଲା ଦିଟା।
ଆଇଲେ ଖାଲି କୁନି କରିବ।
ଆଉ ନର୍ମାଲ ପିଚକାରୀ, ନର୍ମାଲ।
ଛୋଟ ଛୋଟ ଦେବେ।
ହଁ, ଗୋଟେ ଛୋଟ।
କାରଣ ଏଥିରେ ଖେଳିବେ କି ନାହିଁ ଠିକ ନାହିଁ।
ଭ୍ୟାନ୍ ଆଉଛି ଇଏ କାଟିବା ପାଇଁ।
ଏଗୁଡ଼ା ଏତିକି ଜିନିଷ କହ।
October.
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 କହ, ଅକ୍ଟୋବର, ଅକ୍ଟୋବର।
October.
ଏଠିକି ଆଇଲୁ, ପୋଛିଦେବା। ମୁଁ ପାଉଡ଼ର ଲାଗିଛି ମୁହଁରେ। ଏମିତି ପାଉଡ଼ର ତୋତେ କିଏ ଲଗେଇ ଦେଇଛି? ବାବା। ଏଠିକି ଆଇଲୁ, ଏଠିକି ଆଇଲୁ, ଏଠିକି ଆଇଲୁ, ଏଠିକି ଆଇଲୁ। ଦେଖ, ମୋ ଗାମୁଛାରେ ପୋଛିଦେବି ଲୋ ମୋ ପୁଅକୁ। ଏଠିକି ଘୁଞ୍ଚା। ଦେଖ, ପଛରେ ପଛ ବୁଲ, ପଛ ବୁଲ। ଏବେ କହ, କ'ଣ ଦରକାର?
ଏଇଭଳିଆ ଆଣିବ।
ଏଇଭଳିଆ ନୂଆ ପିଚକାରୀ। ଏଇଟା ତ ଖରାପ, ଏଇଟା ତ ହଉନି ନା। ଆଉ କ'ଣ ଆସିବ? ଏଇଟା ତ ଭଲ ହଉନି, ଏଥିରେ ଖେଳି ପାରୁନ, ଏଥିରେ କଲର୍ ପୁରେଇ ହଉନି।
ଆମେ ଏଇଭଳିଆ ଆଉ ଗୋଟେ ଆଣିବ, ନୂଆଟା।
କାଇଁ, ଏଇଟା ହବନି?
ଏଇଟା ହବନି।
ଏଇଟା ହବନି କାଇଁ? କ'ଣ ହେଇଛି ଏଇଟା?
ଏଇଟା
ପାଉଡର ଲାଗିଛି ଓଠରେ ତୋର। ଚାଟି ପକା, ଚାଟି ପକା। ଗାମୁଛା ପୋଛି ଦେ ଏଇଟା।
ଏଇଟା ଆଜି ଭାଙ୍ଗି ସାରିଲାଣି।
ଭାଙ୍ଗି ସାରିଲାଣି।
ଇଏ ଟିକେ।
ହଉ, ଆଉ କ'ଣ ଆସିବ? ଆଉ କ'ଣ ଆସିବ?
ଏଇଭଳିଆ ବନ୍ଧୁକ ବାଲା ଆଣିଛ।
ଆଉ କ'ଣ ଆସିବ?
ରେଡ୍ କଲର, ଏଇ ରଙ୍ଗ ରେଡ୍ କଲର।
ରେଡ୍ କଲର ରଙ୍ଗ। ଆଉ କ'ଣ?
Blue colour.
Blue colour. ଆଉ କ'ଣ?
Green colour.
Green colour.
ଆଉ ବେଲୁନ ବାଲା ଫୋପା ଟିକେ ପାଣି ପୁରେଇକି ସେଠି ବି ଆଣିବ।
ବେଲୁନ ପାଣି ପୁରେଇ ଫୋପାଡ଼ିବା? ସେଟା ଜାଣିଛୁ ତୁ?
ସେଠି ବହୁତ ସାରା ଥିବ।
ବହୁତ ସାରା ଆସିବ।
ସେଟା ଆଣିବ।
ହଉ, ଆଉ କ'ଣ?
ଆଉ ସେତିକି ତ ଆଉ।
ସେତିକି? ହଉ। ହଉ, ସନ୍ଧ୍ୟାବେଳେ ତୁ ଘରେ ରହିବୁ, ମୁଁ ଯାଇକି ନେଇ ଆସିବି। ବାବା, ମୁଁ ଯାଇକି ନେଇ ଆସିବି, ହେଲା? ବୁଝିଲୁ?
ଠିକ ଅଛି।
ଏଇଟା ଏବେ ଟ୍ୟୁସନରୁ ଆସିଲେ ଘରେ ରହିବ, ସନ୍ଧ୍ୟାବେଳେ ଯାଇକି ଆମେ ନେଇ ଆସିବୁ, ହେଲା? କ'ଣ କରୁଛ କି?
ଝିଅର ଚଷମା।
ସେଇଠି ସେଇଠି ଅଛି, ସେଇଠି ସେଇଠି।
ତାକୁ ପଛରେ ପକେଇବ, ତାର ଗୋଟେ ପାଇପ୍ ଥିବ, ତାର ଗୋଟେ ଗନ୍ ଲାଗିଥିବ।
ସେଇଟା ଆସିବନି, ହେଲା? ଆଉ
ପୁରା ମାନେ।
ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଉ ଆମେମାନେ ବି ଭଲ ଅଛୁ ଆଉ ଖୁସିରେ ଅଛୁ। ଏବେ ଛୁଆମାନେ, ୟା ପୂର୍ବରୁ ଦେଖିଲେ ଛୁଆମାନେ ଟ୍ୟୁସନ୍ ଆସିବେ, ଏବେ ଆସିସାରିଲେଣି। ଏବେ ସନ୍ଧ୍ୟା ହେଇଗଲାଣି। ମୁଁ ଏଠି ବାଲକୋନି ଲାଇଟ୍ ଦେଇକି ଛିଡ଼ା ହେଇଛି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଆଉ ମୋର ପୁରା ଫ୍ୟାମିଲି ତରଫରୁ ଆପଣମାନେ ସମସ୍ତଙ୍କୁ, ଆପଣମାନଙ୍କର ପୁରା ଫ୍ୟାମିଲିକୁ ବି ହାପି ହୋଲି ଆଉ ସେଫ୍ ହୋଲି। ହୋଲି ଖେଳନ୍ତୁ ଆଉ ସେଫ୍, ନିଜକୁ ସେଫ୍ ସାଇଡ଼୍ରେ ରଖିକି ଖେଳନ୍ତୁ। ଆଖି, ନାକ, କାନ, ପାଟି ଏଇଥିରୁ ଦୂରେଇକି ରଖିକି ଖେଳିବେ। ଆକ୍ଚୁଆଲି ନା, ମୁଁ ଏଠି ୱେଟ୍ କରିଛି ବର୍ଷା ପାଇଁ, ମାନେ ବାଲକୋନି ଛିଡ଼ା ହେଇଛି, ବର୍ଷା ପାଇଁ ୱେଟ୍ କରିଛି। ତାକୁ ଫୋନ୍ କରିଥିଲି, ବୋଲେ ଆସ ଟିକେ, ଆସିଲେ ଆମେ ଟିକେ ମାର୍କେଟ ଯିବୁ, ଜଲ୍ଦି ଆସିଲେ ମାର୍କେଟ ବିଲ୍ଡିଂ ଟିକେ ଯିବୁ, ଟିକେ କାମ ଅଛି। ଆଉ ସେଇଠୁ ଏକାଥରେ କଲର୍ ଫଲର୍ ଧରିକି ଛୁଆଙ୍କର କ'ଣ, ପୁଅ ତ ସବୁ କେତେ ପ୍ରକାର ଅର୍ଡ଼ର ଦେଇଛି, ଆପଣମାନେ ଶୁଣିଛନ୍ତି। ତ ଏଇଠି କାଳେ ମିଳିବ ନ ମିଳିବ, ସେଠୁ ଯାଇକି ନେଇକି ଆସିବୁ। ତ ସେଥିପାଇଁ ଭାବିଲୁ କି ଏଇଠି ମିଳିବନି, ଆଉ ମାର୍କେଟ ବିଲ୍ଡିଂ ଯେଉଁ ସେଠୁ ଯାଇକି ନେଇ ଆସିବୁ। ତ ସେଥିପାଇଁ ଅପେକ୍ଷା କରୁଛି ତାକୁ। କେତେବେଳେ ଫୋନ୍ କଲେନି, 15-20 ମିନିଟ୍, ଅଧଘଣ୍ଟା ହେଇଗଲାଣି। 6ଟା ବେଳେ ଫୋନ୍ କଲେ, ଏବେ 6:30 ହେଲାଣି, ଏପର୍ଯ୍ୟନ୍ତ ମ୍ୟାଡ଼ାମ୍ ଆସିପାରୁନାହାନ୍ତି। ଏଇଠୁ 2 ମିନିଟ୍ର ବାଟ। ଡଗିମାନେ ସବୁ ଶୋଇଛନ୍ତି ଆରାମସେ, ଦେଖାଉନି, ବ୍ୟାକ୍ କ୍ୟାମେରା ଦେଖାଅ। ସେତେବେଳେ ଆସିବେ କାଇଁ ଫୋନ୍ କରି କହିଲି ତ, ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ଆଉ ଟିକେ ଫୋନ୍ କରେ, କାହିଁକିନା ଆସିଲା ବେଳକୁ ଲେଟ୍ ହେଇଯିବ ନା, ସେ ପୁଣି ଥିବ, ଆମେ ଆସିବୁ। ଆଉ ତ ଏବେ ଖରା ଦିନ ହେଲା ନା, ଜଲ୍ଦି ଜଲ୍ଦି ବି ସରିଯାଉଛି। ରାତି ସାଙ୍ଗେ ସାଙ୍ଗେ 10ଟା ବାଜିଯାଉଛି। ଆଉ ଆସିଲା ବେଳକୁ ଲେଟ୍ ହେଇଯିବ। ମାର୍କେଟ ବିଲ୍ଡିଂ ବହୁତ ବାଟ। ତ ଆମେ ଭାବୁଛୁ, ମାନସ ଭାଇ ବି କ'ଣ ତାଙ୍କ ଗାଁକୁ ଯାଇଛନ୍ତି, ତ ଆମେ ଭାବୁଛୁ ଗାଡ଼ି ନେଇକି ଯିବୁ କି ସ୍କୁଟି ନେଇକି ଯିବୁ। ସ୍କୁଟି ନେଇକି ଗଲେ ଜଲ୍ଦି ଆସିବୁ, କାର୍ ନେଇକି ଗଲେ ଲେଟ୍ ହେବ। ତ କିଛି ଡିସାଇଡ଼୍ କରିପାରୁନୁ କ'ଣ। ଯଦି କିଛି ଅଧିକା ଜିନିଷ ହେଇଗଲା କିଣାକିଣି ଭିତରେ, ପୁଣି ସ୍କୁଟିରେ ଆଣିଲା ବେଳେ ହଇରାଣ ହେବୁ। ତ କିଛି ଠିକ୍ କରିପାରୁନୁ। ଦେଖିବା, ଏଇ ବର୍ଷାଟା ସିନା ଶୀଘ୍ର ଆସିଲେ ଆମେ ଟିକେ ଜଲ୍ଦି ଗଲେ ବାହାରିକି, ହଁ, ଜଲ୍ଦି ଆସିବ। କିଛି ନାହିଁ।
କାହିଁକି?
ପୁଅ ତ ଜୋରେ କଥା କହେ, ତା କଥା ବୁଝି ହୁଏନି ହେଲା। ପୁରା
କୋଉଠି ଯାଉଛ?
ସେମିତିଆ କହୁନି, ବଳ ପାଉନି କଥା ହବା ପାଇଁ, ସେଥିଲାଗି ସେମିତିଆ କହୁଛି।
କୁଆଡ଼େ ଯାଉଛ?
କୁଆଡ଼େ ଯାଉଛି? ମୁଁ କୁଆଡ଼େ ଯାଉନି ଲା। ଯାଉଛି ଟିକେ ମାର୍କେଟ, ଆଉ କାମ ଅଛି। ତୋ ପାଇଁ ତ ଆଣିବି ଜିନିଷ ସବୁ। ହଁ, ଖୁସି ହେଇଗଲା। ଆଉ ଟିକେ ଦେଖିନି, ଦେଖିଲେ କ'ଣ ହବ। ତାର ଯେତେବେଳେ ଆସିବା କଥା ଆସିଗଲା। ଆଉ ଟିକେ ଫୋନ୍ କରିବି, କରେ ଆଉ ଥରେ ଫୋନ୍ କାଟିକି କହିବି 10ଟା ପର୍ଯ୍ୟନ୍ତ ରହିବ ଆଜି, ଆଉ ଆମେ ଆସିବା ପର୍ଯ୍ୟନ୍ତ। ଆଉ ମୁଁ ତ ଘଣ୍ଟା ହେଲା ଫୋନ୍ କଲି, ଅଧଘଣ୍ଟା ହେଲାଣି, ସେ ଏପର୍ଯ୍ୟନ୍ତ ଆସୁନୁ। 10ଟା ପର୍ଯ୍ୟନ୍ତ ରହିବ ଆଜି ରାତିରେ, ଆମେ ଆସିବା ପର୍ଯ୍ୟନ୍ତ। ଆଇଲା, ଆଇଲା, ଦୌଡ଼ିଛି। ବ୍ୟାକ୍ କ୍ୟାମେରା ଦେଖାଉଛି କିନ୍ତୁ ଚାଲିଛି ପୁରା ସ୍ପିଡ଼ରେ। ଆଉ ଟିକେ ସେପଟ ରୋଡ଼ରେ ଥିଲା, ସାଙ୍ଗେ ସାଙ୍ଗେ ପହଞ୍ଚିଗଲା ଆସିକି ଏଠି। ବର୍ଷା ଦଉଡିଛି, ବର୍ଷା ଦଉଡିଛି ହେଲା। ବାଲକୋନି ଦେଖିଲି ହେଲା, ସେଇଠୁ ଚାଲିକି ଗଲା, ଯେମିତି ଗେଟ୍ ପାଖରେ ହେଇଗଲା। ଟ୍ୟୁସନ୍ ପାଠ କରୁଛୁ? Good, very good. ସେଟା କ'ଣ? ହୁଁ, ଏଇଟା କ'ଣ ଲେଖୁଛୁ ପୁଅ? ଏଇଟା କ'ଣ ଲେଖୁଛୁ କହିଲୁ? ଏଇଟା କ'ଣ ଲେଖା ହେଇଛି? ଏଇଟା କ'ଣ ଲେଖା ହେଇଛି କହିଲୁ? ପାଟିରେ କହିଲୁ, ମୁଁ ଟିକେ ଶୁଣିବି କ'ଣ ଲେଖା ହେଇଛି। ଏଇଟା କ'ଣ ଲେଖା ହେଇଛି? କ'ଣ ମିସ୍ କହିନାହାନ୍ତି? ମିସ୍ କହିଥିବେ ନା? କ'ଣ ଲେଖା ହେଇଛି ଏଇଟା? ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ମୁଁ କହିବି କ'ଣ? ତୁ କହୁନୁ କ'ଣ? ତୁ ଜାଣିଛୁ ପରା, ଜାଣିନୁ କି ତୁ? କ'ଣ ଏଇଟା କହିଲୁ? ସେ କ'ଣ? ସେ SEP କ'ଣ? T, September. କ'ଣ ଏଟା? ହଁ, ସେପ୍ଟେମ୍ବର। ବଡ଼ ପାଟିରେ କହ, ନ କହିଲେ କିଛି କହିପାରିବୁନୁ। ଏଇଟା କ'ଣ? ଅକ୍ଟୋବର ନୁହଁ, ଅକ୍ଟୋବର ହେଲା। ଅକ୍ଟୋବର।
October.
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 ଝିଅ ରହ, କହ।
October.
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 କହ, ଅକ୍ଟୋବର, ଅକ୍ଟୋବର।
October.
ପ ନୁହେଁ, ଅକ୍ଟ ନୁହଁ, ଅ କ, ଅକ୍ଟୋବର କ, ଅକ୍ଟୋ, ଅକ୍ଟୋ କ।
ଅକ୍ଟୋବର।
ହଉ, ଏଇଟା ଭୁଲ ଲେଖିଛୁ। ଏଠି କ'ଣ ଲେଖା? ସେପ୍ଟେମ୍ବର। ଏଠି ତୁ କ'ଣ ଲେଖିଛୁ? ସେପ୍ଟେମ୍ବର। ଏମ୍ କୁଆଡ଼େ ଗଲା? ଏମ୍ କୁଆଡ଼େ ଗଲା? ଏଠି ଲିଭା, ଲିଭେଇକି ଏଉଠି ଲିଭେଇକି ଆଉ ଥରେ ଲେଖ ସେପ୍ଟେମ୍ବର। ଏମ୍ କାହିଁ ଲେଖିନୁ?
ତମେ ଏବେ ଯିବ କିଣିବା ପାଇଁ?
ହୁଁ, ପାଠ ତୋ ଟ୍ୟୁସନ୍ ପାଠ ଦିଆ ହେଇନି କି ତତେ?
ହଁ, ଦିଆହେଇଛି।
କର। ଝିଅ, କହିଲୁ ଅକ୍ଟୋବର।
ଅକ୍ଟୋବର।
ହଁ।
ଅକ୍ଟୋବର।
ପୁଅ, କହିଲୁ।
ଅକ୍ଟ, ଅକ୍ଟ, ଅକ୍ଟ ନୁହେଁ, ଅକ୍ଟ, ଅକ୍ଟୋବର।
ହଁ, ଅକ୍ଟୋବର କହିଲୁ।
ଅକ୍ଟୋବର।
ହଁ, ଆଉଥରେ କହ।
ଅକ୍ଟୋବର।
ହଁ, ଆଉଥରେ କହ।
ଅକ୍ଟୋବର।
କେମିତି କହୁଛି ଲୋ? ରାଗିଗଲା, ତୁ ଜାଣିପାରିଲୁ? ହଉ। ହଁ, ତୋ ପାଠ ପଢ଼ ଯା।
ଖାଇବା ହଉଛି, ହେଇନି, ହେଇସାରିଲେ ହେଲେ ହେଲେ ଖାଇବ। ଯା, ତୁ ଜାଗାକୁ ପଳା, ପଢୁଥା ବସି। ଚୁଟିରେ କ୍ଲିପ୍ ଲଗେଇକି ଆ, ଏପଟ ଚୁଟିରେ। ପାଣିଟା ଆଣେ।
ମୋର ପ୍ଲାନ୍ ହେଲା, ଯଦି ଶ୍ୱଶୁର ଏ ଯେଉଁ କ'ଣ ସରି ଶାଳୀ ଆଉ ସଡ଼ୁ କହିବେ ମୋ ଘରକୁ ଆସିବାକୁ, ଚିକେନ୍ ଫିକେନ୍ ମାଛ ଫାଛ କାଟିକି ଆଣି ଧୁଆ ଧୁଇ କରିକି ତାକୁ ରେଡ଼ି କରିବି। ଆଉ ଯଦି ଶାଳୀ ମନା କରିବ ତା ହଁ ଯେ 2ଟାରେ ହଉ 3ଟା ହଉ, ମୁଁ ତା ପାଇଁ ଲାଗି ପଡ଼ିବି ନା। ପିଆଜ କାଟିବି, ଅଣ୍ଡା ସିଝେଇବି, ସବୁ ପାଇଁ ଦିନ ରାତି 24 ଘଣ୍ଟା ପାଇଁ ଲାଗିବି। ଆଉ ଯଦି ଆଉ ଯଦି ଶାଳୀ ଦେବତା ନ ଆସିବେ, ତାହେଲେ ଗଛ ମୂଳେ ଯାଇକି କୋଉଠି ଗୋଟେ ଦେଖିକିରି ପୁରୁଣା ସାଙ୍ଗସାଥି ଟିକେ ଭାଙ୍ଗ ଫାଙ୍ଗ ପିଇଦେବି ଆଉ।
ଆଇଲେ କାଲି କୁନି କରିବ। ଏ କାଲି ଭାଙ୍ଗ ପିଇବି ମୁଁ। ଏ କୁନି, ଏ ତୁ ତ ମାତା ହେଇଛୁ, ଭାଙ୍ଗ ପିଇ ପାରିବୁ?
ସେଇଠୁ ଆଣିକି ଆସିବୁ।
ସ୍ପିକର ଟିକେ ଦେଲ।
ଇଏରୁ ଆଇଲା ଗଲ ପଶିଯିବ ଆମ ଲିଙ୍ଗରାଜ ବାଟ ଦେଇ।
ସ୍ପିକର ଟିକେ ଦେଲ। ଟିକେ ଦେ, ସ୍ପିକର ଟିକେ ଦେ। କୁନି, ଭାଙ୍ଗ ପିଇବୁ? ଭାଙ୍ଗ। ଭାଙ୍ଗ ନା ରଙ୍ଗ?
ଆଉ ରଙ୍ଗ ଆସେ, ମୁଁ ଆଣିଦେବି।
ମୁଁ ଭାଙ୍ଗର ଜମା ଜାଣିପାରୁନି କଣ ସେ।
ହଉ, ଚଖେଇ ଦେବା କାଲି ଆସି।
ନାଇଁ, କାଲି ଚଖେଇବନି, ହବ ନିଶା ହବ ସେମିତି, ଏମିତି ସେମିତି ନୁହଁ।
ସେ ଭାଙ୍ଗ ନିଶା ହେଲେ ବି ନିଜ ବେକ କାଟି ଦିଅନ୍ତି, ସେମିତି ନିଶା ଦରକାର ତ?
ଏ, ମୁଁ ଆଗେ
ଆଜିକାଲି ଭାଙ୍ଗରେ ଯୋଉ କଣ କି ଟେନ୍ ଗୋଟେ ବଟିକା ଅଛି।
ମୁଁ ଆଗେ ତ ମାଳିଟା କାଟିଦେବି ନିଶା ହେଲେ। କୁନି ବି ନିଶା ହେଲେ କାଟି ପକେଇବ ନା, ନିଜେ କାଟି ପକେଇବ।
ହଁ, ନିଶା ସେ ଗୋଟେ ଭାଙ୍ଗରେ ଆଜିକାଲି
ମୁଁ କହିଲି ନିଶା ହେଲେ ସେ ମାଳିଟା କି ଆଗେ ଛିବା କାଟିଦେବୁ ନା।
ତାହେଲେ କାଲି ଗୋଟେ କାମ କଲେ ହବ, କାଲି ବଡ ଭାକୁର ଆଣିକି ଭାଜି ଦେଇକିରି ପଖାଳ କଲେ ହବ, ଦହି ପଖାଳ। ଆଁ? ଓହୋ, ତୁ ମାଛ ନୁହଁ। ଆଉ ତୋର ଛତୁ ନେଇ ଆଇଲେ ଭାତ।
ହଁ, ତା ପାଇଁ ଆଳୁ ସିଝା।
ଆଳୁ ଛତୁ ନେଇ ଆଇଲେ, ଛତୁ ଭାତ, ଛତୁ ନେଇ ଆସିଲି, ଛତୁ ଖାଲି ଭାଜି, ନହେଲେ ପୋଡ଼ି ଦେଲେ ଛତୁ ନା ପୋଡ଼ା ଖାଇବୁନୁ?
ସେ ପୋଡା ହେଲେ କଣ ଲଗେଇ ଖାଇବ? ଛତୁ ବିନା ପିଆଜ ରସୁଣ ଛତୁ ଭଲ ଲାଗେ। କଣ ଖାଇବ ତୁ? କଣ ବିନା ପିଆଜ ରସୁଣ କି?
ନାଇଁ ତ।
ବିନା ପିଆଜ ରସୁଣ ଛତୁ ଖାଇଲେ କଣ?
ତମେ ଆସ ନା, ଥାଉ ଭାଇ, ଶୁଣ।
ସିଏ ନା ତୁଷାର ଆସିବ ନା, ସେ ତା ଆଡେ କଣ ଅଛି?
ଭାଇ ଭଉଣୀ ନା କଣ ତମ ନାଁ? ଭାଇ, ତମେ ଆଉ ଆସ ନା, ରିଲେସନ ଭୁଲିଗଲି ମୁଁ ବର୍ତ୍ତମାନ।
ସିଏ ବିନା ପିଆଜ ରସୁଣ ହେଇଯାଇଛି।
ଶୁଣ, ଇଏ ପେଟ ଜକା ଯିଏ ଆଇଲା ଦେହ ଖରାପ ଆମର ହେଲା, ପେଟ ଖୋଲା ମେଲା ବାଲା ଆଇଲା ଆମର ଖିଆ ପିଆ ମଣିଷ ଜୀବନ ମଣିଷ ଜୀବନ ତ ଏମିତି ଟେନସନ, ତମେ ପୁଣି ତା ଦେହରେ ପିଆଜ ନାହିଁ, ବିରି ନାହିଁ, ମୁଗ ନାହିଁ, ଅଖା ନାହିଁ।
ବୁଝିଲା ତୁଷାର କଷ୍ଟ ପାଇବ ୟା ତାଡ଼ନାରେ।
ହଁ, ହୁଁ।
ହଁ, ମୁଁ ଭିଡିଓ କରୁଛି ହେଲା, ମୁଁ ଭିଡିଓରେ ଅଛି ହେଲା।
ହଁ, ଭିଡିଓରେ ଶୁଣୁଥା।
ହଁ, ଭାଙ୍ଗ ଟିକେ ଆଣିବୁ ହେଲା, ମୁଁ କହୁଛି ଆଣିବୁ, ଟିକେ ଅଧିକ ଆଣିବୁ, କୋଉଠୁ ଖୋଜିକି ଆଣିବୁ ହେଲା। ଆସିଲା ବେଳେ ଦହି ଲସିରେ ପକେଇକି ପିଇଦେବା।
ପିଇକିରି ଗଡୁଥିବା।
ନାଇଁ, ତାଙ୍କ ପାଖ ସେଟା କିଛି ମିଶା ମିଶି ହଉନି। ଆମେ ଆରଥର ପିଇଥିଲୁ।
ଆମର ପଣା କରିଦବା ଆମର ଦହି।
ଆମେ ଆରଥର ବି ପିଇଲେନି, କିଛି ଏଥିରେ କି ଜଣା ହିଁ ପଡିଲାନି। ହଁ, ତୁ ଆଣିବୁ ତ?
ହଁ, ମିଳିଯିବ ସେ ଲିଙ୍ଗରାଜ ବାଟେ ପଶି ଆସିଲେ ମିଳିଯିବ।
ତୁ ଆଣିବୁ ତ? ଲିଙ୍ଗରାଜ ପଟେ ଆସିବୁ। ମୁଁ କହିଲି ତୁ ଆଣିବୁ ତ ଭାଙ୍ଗ?
Tata, bye. See you. See you. Good night.
ହୁଁ। ମୋର ଜୋତା ସବୁ କୁଆଡ଼େ ଗଲାଣି, ମୁଁ ଆଉ ପାଉନି। ଭିତରେ କୁଆଡ଼େ ପଶି ପଶି ଯାଇଛନ୍ତି। ଯୁଆଡ଼େ ଯାଉଛି ଗୋଟେ ପିନ୍ଧିକି ପଳଉଛି। ଇଏ ବି ମୋର ସବୁ ଡ୍ରେସ୍ ସହିତ ମ୍ୟାଚିଂ ହେଇଯାଉଛି। ଏତେ ଲେଟ୍ ହେଇଗଲା ଆଉ ସ୍କୁଟିରେ ଗଲୁନି। ନାଇଁ, କାଳେ କ'ଣ ଜିନିଷ ଅଧିକା କିଣା ଆଣି ହେବନି, ଏଥିପାଇଁ ଗାଡ଼ିରେ ଯାଉଛୁ। ଡକ୍ୟୁମେଣ୍ଟ ସୁବିଧା ଏଇଠି ଆଗରେ ଜାଗା ଅଛି, ଜାଗା ନା ଘର ସାମ୍ନାଟା, ଘର ସାମ୍ନାଟା ଏଇଠି। ମାଉସୀ ଶୋଇଛନ୍ତି। ବହୁତ ବାଟ ଚାଲିକି ଆଉ ଗାଡ଼ି ବହୁତ ପଛକୁ, ମାନେ ଆଗକୁ ବହୁତ ଗାଡ଼ି ରହିଲା, ଚାଲିକି ବହୁତ ବାଟ ଯିବୁ। ଏଠି ବି କଟନ ଫଟନ ଯୋଉଟା ଆସିଥିଲା।
ତମେ ଏଇଠୁ ନେଇଥିଲ ଝିଅର?
ଆଁ?
ଏଇଠୁ ନେଇଥିଲ ଝିଅର?
ଏଇ ଗଳିରୁ ଗୋଟେ ନେଇଥିଲି, ସେ ବି ସରିଥିଲା। ଲୁଙ୍ଗି ନେବ ନା?
ଡର ମାଡୁଛି ଗଳି।
ଡର ମାଡୁଛି। ତା ପୁଅର ହବ ଦେଖିବ।
ପୁଅକୁ ହବ। ଛୋଟ ହବ ବୋଧେ, ପୁଅ ଛୋଟ ହବ।
ଏଇଟା ଛୋଟ ହବ ନା?
ଏଇଟା ଛୁଆ ଝିଅକୁ ହବ।
ହଁ।
ଛୁଆ ଝିଅକୁ ହବ?
ହଁ, ଛୁଆ ଝିଅ। ଏଇଟା ହେଇଯିବ। ଏଇଟା କେତେ ନମ୍ବର ଅଛି?
ଛୁଆ ଝିଅକୁ ହବ।
25, ଆଜ୍ଞା?
ତା ପ୍ୟାଣ୍ଟଟା ଦେଖିଲ। ୱାନ୍ କଣ?
40।
22 ଲେଖା ହେଇଛି।
30 ସାଇଜ୍। 30।
ଏଇଟା ହବ।
ହେଇଯିବ।
ଏଇଟା ହବ। ଟିକେ ଲମ୍ବା ରହିଲେ ଭଲ ନା।
ନା, ଠିକ ଅଛି, ଏଇଟା ହେଇଯିବ।
ଏଇଟା ସେ କମ୍ଫର୍ଟେବଲ ହବା ଦରକାର ନା, ନହେଲେ ପ୍ୟାଣ୍ଟ।
ଏଇଟା ଦେଇଦିଅନ୍ତୁ।
ହୋଲି ପାଇଁ ଆମକୁ ଗୋଟେ ଗୋଟେ ଛୁଆ ଝିଅ ବି ଡେଙ୍ଗା ହେଇଗଲାଣି ଯେ ତାକୁ ହବ କି ନାହିଁ ଠିକ ନାହିଁ।
ହଁ, ଛୁଆ ଝିଅ, ଛୁଆ ଛୁଆ ଝିଅ।
ଏଇଟା କେତେ ବର୍ଷ ପିଲାଙ୍କ ପାଇଁ?
4 ବର୍ଷ ପାଇଁ କହୁଛନ୍ତି।
4 ବର୍ଷ କହୁଛନ୍ତି।
ଏଇଟା ହବନି, ଆମକୁ
ମତେ ଲାଗୁଛି ଛୋଟ ହବ ତାକୁ, ଆଉ ଟିକେ ବଡ଼ ଦେଖିଲେ ଯାଇକି ନା ଏଇଟା ହବ।
ଆମେ ଝିଅକୁ ନା, ଇଏ ବଡ଼ ହବ।
ସାନ ଝିଅ। ହବ?
ତ ଏଠି ତ
ସିଏ ତ ପୁଅ ସାଙ୍ଗ ଧରିଲାଣି ଆସିକି ଆଉ ହାଇଟ୍ରେ।
ଏଇଟା ତାକୁ ଠିକ କରିବ।
ମୁଁ ଘରେ ମାଡ଼ ଖାଇକି ଗୋଟେ ଗୋଟେ ଅବିର କିଣିଦେବି ହେଲା, ବାପା ଆଣିବେ ଅବିର।
ଆଉ ଗୋଟେ ଦେଖିବା, ଆଠୁ ଟିକେ ବଡ଼, 22 କହୁଥିଲେ ନା, 25, 26, 27, 26।
24।
24 କି
27, 25 ଏଗୁଡ଼ା ଆସେନି, 30 ଆସେନି।
ତାହେଲେ ସେମିତି ଗୋଟେ ଦେଖାନ୍ତୁ। ଏଇଟା ଯୋଉ 22ର, 22ଟା ଛୋଟ ହବ, ଆମେ ଯୋଉ ଆ ପାଇଁ 4, 4.5 ବର୍ଷ ଯାହା ପାଇଁ କହୁଛୁ।
26 ହେଇଯାଇପାରେ ପୁଅକୁ।
26 ଦେବେ, ଟିକେ ଢିଲା ହେଲେ ଚଳିବ, ଆଉ ତ ଫେରେଇ ହବନି ନା। ସବୁ 22, 24, ଏଇଟା କଣ?
30।
30।
22, 24, 30। ମୋ ପାଇଁ ଗୋଟେ ନେଇ ଆଉନା, ତୁ ପିନ୍ଧିବି।
ପଞ୍ଜାବୀ?
ନା ନା।
ପାରିବ ନାହିଁ।
ନା, ମୁଁ ତ ବାଟ
ମୁଁ ଥରେ ଥରେ ବାଟେ ପଶିବି, ବାହାରିବି ସେଠି ଆମ ଇଏ ପାଖରେ କ୍ରିମ୍ ଦୋକାନ ଦେଇକି ଯୋଉ ବାଟେ ହେଲେ ଗୋଟେ ବାହାରି ଯାଏ। ଆଉ ଗୋଟେ ଥର ଯାଇକି ସେ ଯୋଉ ଇଏ ଦୋକାନରେ ଉଠିଲି। ଗୋଟେ ହେଲା 22, ଗୋଟେ ହେଲା 24, ଗୋଟେ ହେଲା 30। କ'ଣ ହିସାବ କରିଦିଅନ୍ତୁ।
Thank you.
Thank you.
ଚାଲ।
ମୁଁ ଏଇ କରିବି ପଛକୁ। Ladies, thank you.
ଏପଟ ଗଳିଲ ମା। ଚାଲ। ମୁଁ ଆସିନି ଏବେ। ଏଇ ଡ୍ରେସ୍ ଗୁଡ଼ା ଭଲ। ୟା ଭିତରେ ଯିବାକୁ ବାଟ ନାହିଁ। ହଁ, ଏଠିକି ଯିବାକୁ ବାଟ ନାହିଁ। ଇଏ ପନିକି ପନିକି ଗୋଟେ ଗୋଟେ ଉଠେଇ ନେବି। ଏକ୍ସେଲ ନେଇଯିବା ଭଲ।
ଢିଲା ଢିଲି ହେଇକି।
ଢିଲା ହେଇ ରହିଲେ ଭଲ।
ଏଇ ଦେଖ।
ତାର ୟାର କି ସାଇଜ?
ହଁ, ଏଇଟା।
ଏଇଟା ବହୁତ ଢିଲା ହବ।
ହୁଁ?
ବହୁତ ଢିଲା ହବ।
ପୋଲିସ ପୁଣି କୋଉଠି ହେଲା ନା କଣ?
ନାଇଁ, ମୁଁ କହିଲି ଆମେ ତ ସେ ଗଳିରେ ଥିଲେ, ଏପଟଟା ହଉଛି ମାର୍କେଟ ବିଲ୍ଡିଂ, ପୁଣି ମାର୍କେଟ ବିଲ୍ଡିଂ ପାଇଁ ଗାଡ଼ିରେ କାହିଁ ବସିବା, ସେଥିପାଇଁ ମୁଁ ଏପଟ ସେପଟ ହେଇଗଲି।
ସେକଡୁ କେମିତି ଯିବା ଆମେ? ସିଆଡ଼େ ପୁଣି ବାହାରିବା ପୁଣି।
ଗ୍ଲାସ୍ ଡାଉନ୍ କର। ନିଶ୍ୱାସ ବନ୍ଦ ହେଲା କଣ ଏତେ ସମୟ ଭିତରେ ମୋର? ଚାଲି ଚାଲିକି ଆସିକି ତା ଭିତରେ ଏଠି ଗ୍ଲାସ୍ ବନ୍ଦରେ ବସିଯିବା ବେଳକୁ ମୋ ନିଶ୍ୱାସ ବନ୍ଦ ହେଇଗଲା। ସେଠି ସେ ଗଳିରେ କୁର୍ତ୍ତି ଫୁର୍ତ୍ତି କିଛି ପାଇବ, ହ୍ୱାଇଟ୍ କୁର୍ତ୍ତି ଗୋଟେ ଦେଖିବା ପାଇଁ। କୁନି କହିଛି ମୋ ପାଇଁ ଗୋଟେ ଆଣିବ ହ୍ୱାଇଟ୍ କୁର୍ତ୍ତି। ଛୁଆଙ୍କ ପାଇଁ ନେବା ପାଇଁ ଆସିଥିଲି ହ୍ୱାଇଟ୍ ଡ୍ରେସ୍, କିନ୍ତୁ ମୋର ଗୋଟେ ଇଚ୍ଛା ହେଲା ନେବା ପାଇଁ। କୁନି ବି କହିଛି ତା ପାଇଁ ନେବା ପାଇଁ ହ୍ୱାଇଟ୍ କୁର୍ତ୍ତି ଦେଖିବୁ ଏଠି। ସେଠି କିଛି ସେ ଗଳିରେ ବୁଲିବା ପାଇଁ ତ ଧୈର୍ଯ୍ୟ ନାହିଁ। ତାପରେ ଏଟା ବି ତ ସେ ମାର୍କେଟ ବିଲ୍ଡିଂ ନା, ମାର୍କେଟ ବିଲ୍ଡିଂର ହାଟ ଏଟା ନା?
ଏଇଟା ମାର୍କେଟ ବିଲ୍ଡିଂ, ଏଇଟା ହଉଛି 1 ନମ୍ବର ହାଟ। ମାର୍କେଟ ବିଲ୍ଡିଂ ତ ଏରିଆଟା, ସେକଟା ମାର୍କେଟ ବିଲ୍ଡିଂ, ଏଇଟା କୁହାହଉଛି 1 ନମ୍ବର ହାଟ।
ଆଉ ଯୋଉଠି ରେଗୁଲାର ଆମେ ଯୋଉଠି ଯାଉ, ମୁଁ ତାର ସେଇଠିକି ଯାଉଛି। ୟା ଭିତରେ ନିଶ୍ୱାସ ବନ୍ଦ ହେଇଯିବ, ସେଇଟା ବଞ୍ଚିବା ମରିବା କଷ୍ଟ ହେଇଯିବ। ୟା ଭିତରେ ବୁଲିକି ଗୋଟେ ଦୋକାନରେ କୁର୍ତ୍ତି ଦେଖିବାକୁ ଯାଉଥିଲି, ସେଠି ଯାଉ ଦୁଇଟା କୁର୍ତ୍ତି ଥିଲା, ଏଟା ପୁଣି ଲାଗି ଲୁଗି ଯାଇଛି। ଆସନା ଆସନା, ମୁଁ କହିଲି ନାଇଁ, ଏଠି ଧରି ଧରି ବୁଲିକି ଭିତରେ ଦେଖି ହବନି। ସେ ଛୁଆଙ୍କର ଭଲରେ ମିଳିଗଲା। ସେ ଭଲ ଲୋକଟା, ସେ ମୁସଲିମ ନା।
ଆଗଟା ଏମାନେ ସବୁ ବନ୍ଦ କରୁଛନ୍ତି ଏଠି।
ସେଇ କଣ ନେଇ ଆସ।
ଆକ୍ଚୁଆଲି ବନ୍ଦ ହେଇଯାଇଛି ମାର୍କେଟ ବିଲ୍ଡିଂ, ମାନେ ଏବେ ସବୁ ଦୋକାନ ବନ୍ଦ କରିଦେଉଛନ୍ତି। ସମସ୍ତେ ହ୍ୱାଇଟ୍ ଦେଖାଉଛନ୍ତି।
ବଲୁନ ବି ଦେ, ବଲୁନ ବି ଦେ, ମୁଁ ରଖିଦେ ଦେ।
ସେପଟେ ବନ୍ଦ ହେଇଯାଇଛି ସବୁ। ଏଇଠି ଅଛି, ହଁ, ଏଇଠି ଥିବ ବୋଧେ, ଏଇଠି ଥିବ ବୋଧେ।
ଟିକେ ଧଳା ହେଇଗଲେ ହେଇଯିବ।
ଏଇଆକୁ ତ କହୁଥିଲି ମୁଁ।
କଟନ ଦୁପଟା ଦିଟା ଦେ।
White, white, white.
ହୋଲି।
ଭାଇ, ମୁଁ ଏଠି ଭଉଣୀ କହୁଛି ବା, ମୋ କଥା ଶୁଣୁନାହାନ୍ତି, ତମକୁ ପଚାରୁଛନ୍ତି।
ଭାଇ ପିନ୍ଧିବ, ଭଉଣୀ ପିନ୍ଧିବ। ସେ ଖୋଲି ଦେଇକିରି ଘଣ୍ଟାଟେ ଭଲ ପଇସା କମେଇ ଦେଲା।
ତାକୁ 50 ଟଙ୍କା ଲେଖା ସବୁଥିରୁ ଅଧିକା ନେଇଯିବେ।
ସେ ବା ତମେ ଏବେ ବି ଆଉ ଆମ ପାଖରେ ଅପସନ୍ ନାହିଁ।
ଆଉ ତାପରେ ସେଠି ସବୁ ଯାକ ଗୋଟିଏ ଦୋକାନ, ସବୁ ଯାକ ଭିଡ଼।
ଆମେ ଆଉ ଦୋକାନ ଥିଲା କି? ଆଉ ତ ନାହିଁ ନା, ହେଲେ ଜେଣ୍ଟସ ଦୋକାନ।
ଆଉ ଯାହା ହେଲେ ପସନ୍ଦ ଜିନିଷ ମିଳିଗଲା।
ହଁ, ହେଲା, ମ୍ୟାନେଜ ନାଇଁ, ମିଳିଯିବା ତ ହେଲା ନା ଆମେ।
ମାନେ ଯୋଉଗୁଡ଼ା ଖୋଜୁଥିଲି ମିଳିଗଲା।
ଆଉ ପୁଣି ସେକଡ଼କୁ ସେକଡ଼ ବି ବନ୍ଦ ହେଇଯିବଣି, ସେକଡ଼କୁ ବି ଆଉ ଯାଇ ହବନି।
ସେପଟେ ଭଲ ଲାଗିଲା, ପଳେଇ ଆସିଲେ
ଦେଖିଲେ ଭଲ ଲାଗିବ।
ଆଜି କଣ ମାର୍କେଟ ବିଲ୍ଡିଂ ବନ୍ଦ?
ହଁ, ବନ୍ଦ ପରା, ଏଇ ଦେଖୁନ, ଏଇଠି ଦୋକାନ ବନ୍ଦ, ଏଇଟା ମାର୍କେଟ କମ୍ପ୍ଲେକ୍ସଟା ପରା।
ଓହୋ, ଆଜି ତାହେଲେ ମଣ୍ଡେ, ଯୋଉ ମାସ ଏଣ୍ଡ ପାଇଁ ବୋଧେ।
ହଁ, ମାସ ଶେଷ ସୋମବାର।
ୟା ପରେ ସୋମବାର ପଡୁନି?
ନା, ଆଉ ପଡ଼ିବନି, ସରିଯିବ ବା, ଆଉ 3 ଦିନ ପରେ ସରିଯିବ, 4 ଦିନ ପରେ।
ଆଚ୍ଛା, ସେଇଥିପାଇଁ ମତେ ସୋମବାର ବନ୍ଦ ଆଉ।
ମାସ ଶେଷ ସୋମବାର।
ଆଉ ଏଇ ଖୋଲିଛନ୍ତି କେମିତି?
ଏଇ ଇଏ ପାଇଁ ଖୋଲିଛନ୍ତି ଆଉ ଉଠା ଦୋକାନ ଏକଡ଼ ରୋଡ ଗୁଡା ଖୋଲି ଦେଇଛନ୍ତି, ଭିତରେ ସେଇ ପିଲାଟି ଖୋଲିଛି କେବଳ, ଆଉ ତ କାହାରି ଖୋଲା ନାହିଁ। ଆଉ ଦିଟା ATM ଖୋଲା ଥିଲା। ବଢିଆ ପଇସା କମେଇଥିବ ତମେ ବେଳକୁ ଭଲ।
ସବୁ ଯାକ ସେଇଠି ଆଉ। ହଉ, ଆମର ସରିଗଲା କିଣା ଏଇଟା, ଆଉ ରହିଲା କଲର, ମେନ୍ ଜିନିଷ ଯାଇନି। କଲର।
ଗୋଟେ ଜାଗା ଧରିଦବା ଆଉ ବୁଲି ପାରିବା।
ଆଉ କଣ ମିଠା ନେବାର ଅଛି? କାଲି ତ ସବୁ ବନ୍ଦ ବନ୍ଦ ହେଇଯିବ ନା ମିଠା।
ମିଠାଟା
ଆଉ କଣ ନେବାର ଥିଲା ଦେଖିବ ଏଇଠି। ଆଉ ଏଇ ଦୋକାନ ଗୁଡ଼ା ସବୁ ତ ଏଇଠି ଗାଡ଼ି କଣ ରଖି ହବ? ଏଇଟା ଏଇ ଆଉ କହିଥିଲା ଝିଅର ବ୍ୟାଗ ଆଣିବ ଏଇଟା। ଆଉ ସିଏ ଜଣ ପାଇଁ ଜଣେ କାନ୍ଦିବନି।
ଏଇ ବ୍ୟାଗ ବାଲା କେତେ ପଇସା କି ବାବା?
କେତେ? 450।
ହେଇଗଲା। ଆଉ ନର୍ମାଲ ପିଚକାରୀ, ନର୍ମାଲ।
ଛୋଟ ଛୋଟ ଦେବେ।
ହଁ, ଗୋଟେ ଛୋଟ।
କାରଣ ଏଥିରେ ଖେଳିବେ କି ନାହିଁ ଠିକ ନାହିଁ।
ଏଇ ଗନ୍ ଗୁଡ଼ା କେତେ ପଇସା?
180 ଅଛି, କମ୍ ଦଉଛି।
ଏଥିରୁ ଚାରିଟା, ଏଇଥିରୁ ଚାରିଟା।
ସେମ୍ ଡିଜାଇନ୍ ଅଲଗା ଡିଜାଇନ୍ ମିଶେଇ?
ଅଲଗା ମିଶେଇ ଦେବେ।
କଲର ଅଲଗା ଅଲଗା ଦେବେ।
କଲର ଅଲଗା।
ଏଇ ସବୁ ଦିଟା ଚାରିଟା ଡିଜାଇନ୍ ଦେଇଦିଅ, ଚାରିଟା ଡିଜାଇନ୍ ଦେଇଦେବ, ଚାରିଟା।
ତିନିଟା।
ସାଇଜ୍ ଦେଖିକି ଦେଖ, ଆଣ।
ସବୁ ସେ ତିନିଟା ସାର୍, ଆଉ କ'ଣ?
ହେଲାନି, ଆଉ କୋଉଠି ଦେଖିବା ନା।
ଆଜ୍ଞା, ଆପଣ ସାର୍ 3, 4, 416, 10, 300, 350, 50, 2।
ଏଇ ବୋତଲଟା ଦିଅ, ଏଇଟା ହଉନି ଠିକ୍ ସେ ବୋତଲ।
350, 550। ଭାଇ, ଟିକେ ପାଣିଟା ଭାଗ ମାରିଦିଅ।
111 ପିସ୍। ଏଇଟା କ'ଣ କେମିତି କରିବ?
ଏଇଥିରେ ପାଣି ପୁରେଇବା ପାଇଁ ଆ ଦେହରେ ଲଗିଛି ଇଏ କ'ଣ କହିଲ, କାଠି। କାଠିରେ ପାଣି ପୁରେଇ ଦେବ।
ହେଇଗଲା ଆମର, ସରିଗଲା। ହଁ।
ଗ୍ଲାସ୍ ଡାଉନ୍ କରିବ, ଭଲ ଲାଗେ।
ମିଠା କ'ଣ ଥିଲା? କାଲା କାଲା ଯାକ?
ମିଠା କାଲା ଜାମୁନ ନାହିଁ।
ନାଇଁ, ଆଉ କ'ଣ ହେଲା?
ଲଡୁ, ବର୍ଫି, ପେଡ଼ା 10ଟା ଖଣ୍ଡେ।
ଗରମ ଗରମ ଥିବ ଯଦି ଆଣିବ ରସଗୋଲା।
ଗରମ।
ସାଙ୍ଗେ ସାଙ୍ଗେ ଖାଇବା ପାଇଁ 10ଟା ଖଣ୍ଡେ ଆଣିବ ବେଶୀ। ଏଇଠି ଛେନା ମିଳିଯିବ।
ଛେନା ହାଫ୍ କେଜି ନେଇ ଯାଇଥିବେ।
ଏ ଯୋଉ ଖୋଲା ଛେନା?
ହଁ।
ନା, ଆମ ଏତେ କ'ଣ ହବ, 250 ହେଲେ ହବନି? ଯୋଉ ପଣାରେ କରିବା ପାଇଁ ତ, ଆଉ କ'ଣ।
ହଁ।
ହାଫ୍ କେଜି ବହୁତ ହେଇଯିବ। ଛେନା ଥିଲା?
ନାଇଁ, ଛେନା ନାହିଁ ସବୁ।
ହଁ, ଛେନା ନା, ପଳେଇ ଆସ।
ଖାଲି ରସଗୋଲା।
ଆଉ ସେ ରସଗୋଲା ଚକୁଡ଼ି ଦବ।
ଗରମ ରସଗୋଲା ଖାଲି ଆଣିଲି, ଛେନା ସରିଯାଇଛି।
ଏ ରସଗୋଲା ଚକୁଡ଼ି ଦେଲେ ହବ ତ?
ହଁ, ଏଇଟା ହଁ, ମିଠା। ଶିରାର ଅଲଗା ସ୍ମେଲ୍ ନୁହଁ କି ଗୋଟେ ରୋଷେଇ ଶିରାର?
ଏକୁ ନବା କେମିତି? ଏ ସ୍କୁଟିରେ ଯାଇଥିଲେ ତ ଆଣି ହେଇଥାନ୍ତା ନା।
ସେଇଥିପାଇଁ କହିଲି, ଜାଣିପାରିଲି ମୁଁ ଯୋଉ ବେପାର ବାଣିଜ୍ୟ ଦେଖିଲି।
ଏଇଟା ଡ୍ରେସ୍ ପତ୍ର ଗୁଡ଼ା ଗୋଟେ ଜାଗାରେ କରିଦେଲେ ହବ। ଏଇ ଗୋଟେ କରିଦେଉଛୁ।
ଇଏ ଛୁଆଙ୍କ ରୋଲ।
ହୁଁ, ସେ ଥାଉ, ସେ ଗୋଟେ ଜାଗାରେ।
ଇଏ ହେଇଗଲା।
ଏଇଟା ଡ୍ରେସ୍ ଗୋଟେ ଜାଗାରେ କରିଦିଅ।
ଡ୍ରେସ୍ ଅଲଗା ଅଲଗା ଜାଗାରେ, ତିନିଟା ଜାଗାରେ।
ଆଉ ଇଏ ସବୁ ରଙ୍ଗ ପିଚକାରୀ ମାଲିକି ଅଛି କିଛି।
ନାଇଁ, ପଳେଇଲା।
ମତେ କୁନି ରୋଗ ଧଇଲାଣି। ନା ତ କିଏ ହେଲ? ତୁ ବା ଶୋଇଥିଲୁ, ତ କେମିତି ଜାଣିଲୁ ମୁଁ ଆସିଛି ବୋଲି? ଇଏ ଉଠି ଆସି ପହଞ୍ଚିଲାଣି ଗାଡ଼ି ପାଖରେ। ଆଜି କିଛି ନାହିଁ ପା ବାବା, ମୁଁ କିଛି ଆଣିନି। ମୋ ସୁନା, ମୋ ଗୁଲୁ, ମୋ ଧନ, ମୋ ଟୁଗୁଲୁ, ଯା ପଳା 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 ପଳା।
ହେଲା, ଜାଣ।
ଆଣି ଯାଉଛି। ଏତିକି ଜିନିଷ। ମୋବାଇଲ ଦେଖୁଥିଲେ ଏଠି, ମୁଁ ଭାବୁଥିଲି ପା। ଛାଡ଼, ରହ, ଛାଡ଼, ଏବେ କିଛି ନାହିଁ। ହଁ, ସେ ପୁଅ ସେଠି ସ୍କ୍ରିନ୍ ଟେକି କିଏ ଦେଖୁ ଚାହୁଁଥିଲା?
ଝିଅ, ମୁଁ ତାଙ୍କ କଥା ଆଣିଥିଲି।
କିଛି ଲାଗିବନି। ହଁ, ହେଇଲା ମରନି ତମ।
ଏଇଟା ତୋର ନୁହଁ, ଏଇଟା ଭାଇର।
ପୁଅର ହେଲା। ହଁ, ଏ ପଇସା ନିଅ। କାଲିଟା ନେଇ ଆସିବ, ସେ ଖେଳିବ ଅଛି ହେଲା, ନେଇ ଆସିବ। ତଳେ ଖେଳିବେ ସବୁ ପିଲା, ଖେଳିବେ ତ ସେ ଖେଳିବ। ସରିଗଲା ଆମର ହୋଲିର shopping. Tata, bye bye, good night ସମସ୍ତଙ୍କୁ, ହାପି ହୋଲି। ହଁ।
ଇଏ ପରିବା ଦୋକାନ ବନ୍ଦ ହେଇଯାଇଛି କି?
ପରିବା ଦୋକାନ କ'ଣ ନେଇଥାନ୍ତେ କି? ବନ୍ଦ ହେଇଯାଇଥିବ। 10ଟା ବାଜିଲାଣି ନା। କ'ଣ ନେଇଥାନ୍ତେ କି?
ଟମାଟୋ ନେଇଥାନ୍ତି।
ନେଇଯା ଟମାଟୋ, ଯେତେ ଦରକାର ରାତି ରୋଷେଇ ପାଇଁ ନେଇଯା, ଆଉ କାଲି ଆଣିବ। ଆଉ କ'ଣ ନେଇଥାନ୍ତୁ? ଏବେ ତ ବନ୍ଦ, ଟମାଟୋ ତ ଅଛି, ନେଇଯିବ ଆଉ କ'ଣ। ହଁ, ନଉନ, ଆଣୁନ, ମୁଁ ବାହାର କରିପାରିବିନି। ଆଣ, ଦେଖିବ ଜଣେ ପାଚିଆ ପାଚିଆ ହେଇଯାଉଥିବ, ରୋଷେଇ କରି ହବ, ଦେଖିକି ନେଇଯିବ। କହିଲା 50 ଟଙ୍କାରେ ଆଣିଥିଲି ନବା।
ଗୋଟେ ଫାଳେ ଦରକାର ହବ, ଗୋଟେ ଫାଳେ।
ମୁଁ କହିଲି ଯେତିକି ତରକାରୀ ପାଇଁ ଦରକାର ସେତିକି। ହେ ଦେଖ, ଚାରିଟା ରୋଷେଇ କରିବ ନେଲା, ଦେଖିଲ ସେଇଠି।
250, 500 କିଣିଥାନ୍ତା ନା।
ହଁ, ସେ ରୋଷେଇ କରିବ ଗୋଟିଏ, ଚାରିଟା ନେଲା ହେଲା।
ସକାଳୁ ରୋଷେଇ କରିବି ନାହିଁ।
ମୁଁ ପୁଣି କହିଲି ପାଚିଲା ପାଚିଲା ନେବା, ସେ ଟାଣି ଟାଣି ବାଛିକି ନେଲା ହେଲା। ମୁଁ ସବୁ ଦେଖୁଛି ହେଲା, ତମେ କ'ଣ କରୁଛ। ହଉ ଯା।
ଖାଲି ରୋଷେଇ ହବ।
ହଁ, ଆଉ ପରିବା କି ଦରକାର ନାହିଁ କି?
ନା।
ଆଉ ଖାଲି ଟମାଟୋ କ'ଣ ରୋଷେଇ କରିବ?
ଟମାଟୋ ନେଇଥାନ୍ତି, ଆଉ ଇଏ ଯୋଉ କଣ କହିଲ, କୋବି ନେଇଥାନ୍ତି।
କୋବି ତ ନାହିଁ ଆମର।
ଆଉ କଣ ବାଇଗଣ ଫାଇଗଣ?
ବାଇଗଣ ଅଛି ନେଇ।
ବାଇଗଣ କାଲି ପରଦିନ ନେଇଥିଲି ବାଇଗଣ।
କରିବ କ'ଣ? କୋବି କରିବ ନା କ'ଣ ତରକାରୀ କ'ଣ କରିବ?
ତରକାରୀ ଡାଲମା କରିଦେବି।
ହଁ, ଡାଲମା ବିନ୍ସ ଅଛି?
ହଁ, ସେଇଟା ତ ଅଛି ଯେ।
ଆଉ ଜହ୍ନି ଗୋଟେ ନେଇଯା, ନେବ ଯଦି ଦରକାର।
କୋବି ନେଇଥାନ୍ତି ଆଉ।
ଜହ୍ନି ଫନି ଦରକାର ନାହିଁ?
ନାଇଁ।
ହଁ, ଯା ଜଲ୍ଦି ପଳା।
ମୁଁ ତାକୁ ଜହ୍ନି ଫନି ପକଉନି।
ଆଉ?
ନା, ମୁଁ ଖାଲି ଛୁଇଁ ଆଉ କୋବି ଆଳୁ।
ହଁ, ଯା ଯା, ଏଠି ଚେଞ୍ଜ କରିପକାଏ। ଏସବୁ ଆମର ଜିନିଷ ରହିଲା। ବାଇ ବାଇ, ଗୁଡ୍ ନାଇଟ୍ ସମସ୍ତଙ୍କୁ। ଆଉ ଆଉଥରେ ମୋ ତରଫରୁ ସମସ୍ତଙ୍କୁ ଆପଣମାନଙ୍କୁ ହାପି ଆଣ୍ଡ ସେଫ୍ ହୋଲି। ଅବଶ୍ୟ ଏଇ ଭିଡ଼ିଓ ପହଞ୍ଚିଲା ବେଳକୁ ହୋଲି ତ ସରିଯାଇଥିବ। ଆଉ ଯାହା ହଉ, ମୋର ଭିଡ଼ିଓ ଯେବେ ପହଞ୍ଚିବ ମୋ ସେତେବେଳେ ହାପି ହୋଲି ଆପଣମାନଙ୍କ ପାଇଁ। ଆଉ ଆପଣମାନେ ମୋତେ ସେତେବେଳେ ୱିଶ୍ କରିଦେବେ।
ଦେଖ ମତେ।
ଆଁ? ଦେଖିବ କ'ଣ?